ପ୍ରଶାନ୍ତ, ଗୋପାଳପୁରରୁ ଆମକୁ ସିଧାସଳଖ ଯେଉଁ ଭିଜୁଆଲ ଦେଖାଉଥିଲେ, ଯେଉଁ ତଥ୍ୟ ଦେଉଥିଲେ ଏବଂ ଆଇଏମଡି ଡିଜିଙ୍କର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ମଧ୍ୟ କଥା ଶୁଣୁଥିଲେ ଯେ ଗୋପାଳପୁରକୁ ଯେହେତୁ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ପ୍ରଶାନ୍ତ ଯେଉଁଭଳି ଭାବରେ କହୁଥିଲେ, ତେଣୁକରି ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିଲାଣି, ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି। ଆଉଟର ଲେୟର ଯୋଉଠି ଯୋଉଠି ଯେମିତି ଆସିବ ତାର ତାଣ୍ଡବ ଦେଖିବାକୁ ମିଳିବ। ଗଜପତି ଓର୍ସ ଏଫେକ୍ଟେଡ୍ କିଛି ମାତ୍ରାରେ ଅଧିକ ପ୍ରଭାବ ପଡ଼ିବ, ଏକଥା ମଧ୍ୟ ସୂଚନା ମିଳୁଛି। ତେଣୁ ଗଜପତିରେ ବର୍ତ୍ତମାନ ନିରଦ ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ନିରଦଙ୍କ ପାଖକୁ ମଧ୍ୟ ଯିବା। ନିରଦ, ଗଜପତି ଜିଲ୍ଲା ଯଦି କୁହାଯାଇପାରିବ ଯେ ସିଧାସଳଖ ପ୍ରଭାବ ପଡୁଛି, ତା ଭିତରେ ଇଏ ଜିଲ୍ଲା ରହୁଛି, ତେଣୁ ସେଠିକାର ସ୍ଥିତି କେମିତି ଅଛି ବର୍ତ୍ତମାନ? ଯେତେ ପାଖ ହେଇ ଆସିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 6ଟା ବେଳଠୁ ଆରମ୍ଭ ହେଇଗଲାଣି, ଅର୍ଥାତ୍ ଆମେ କହିବା 15-20 ମିନିଟ୍ ହେଲାଣି ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ପବନର ବେଗ କେତେ ବଢିଛି, ଆପଣ ସେଠି କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା କଳିଙ୍ଗପଟ୍ଟନମରେ ଯଦି ଲ୍ୟାଣ୍ଡଫଲ୍ ହେଉଛି, ତାହେଲେ ଆମେ ଯେଉଁ ଗୋସାଣୀ ପଞ୍ଚାୟତରେ ଅଛୁ, ଇଏ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରର ଯେଉଁ ପଞ୍ଚାୟତ। ଯଦି ସେଠାରେ ହେଉଛି, ତାହେଲେ ଏ ଯେଉଁ ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ବେଶୀ ମାନେ ପ୍ରଭାବ ପକାଇବ, କାରଣ ଏଠାରେ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଟିକେ ଯେଉଁ ବର୍ଷାର ପ୍ରକୋପ ଅଧିକା ରହିଛି ଏବଂ ପବନ ମଧ୍ୟ ବଢ଼ିବା ଆରମ୍ଭ କଲାଣି। ତେଣୁ ଏ ଯେଉଁ ପଞ୍ଚାୟତ ରହିଛି, ଆପଣ ଅତୀତରେ ଯଦି କହିବା, ଅତୀତରେ ଯେଉଁ ସବୁ ରହିଛି ବାତ୍ୟା ଆସିଛି, ଏ ପଞ୍ଚାୟତ ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଏଠାରେ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଟିମ୍ ରହିଛନ୍ତି। କାଳେ କୌଣସି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେବ କିମ୍ବା କୌଣସି ସ୍ଥାନରେ ଲୋକମାନେ ଅସୁବିଧାରେ ପଡ଼ିବେ, ଗଛ ପଡ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଯେଉଁ ଅଞ୍ଚଳ ରହିଛି, ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳରୁ ପ୍ରାୟ ଗଜପତି ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଅଣାଯାଇଛି, ଏଭାକୁଏଟ୍ କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ସେଲ୍ଟର ସେଣ୍ଟରରେ ରଖାଯାଇଛି। ଯେଉଁ ରହିଛି ସେଲ୍ଟର ସେଣ୍ଟର ରହିଛି, ପ୍ରାୟ 60ରୁ ଉର୍ଦ୍ଧ୍ୱ ସେଲ୍ଟର ସେଣ୍ଟରରେ ସେମାନଙ୍କୁ ସବୁ ଅବସ୍ଥାପିତ କରାଯାଇଛି। ସେମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି ଏବଂ ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଯିଏ ରହିଛନ୍ତି ଜିଲ୍ଲାପାଳ, ସେ ମନିଟରିଂ କରୁଛନ୍ତି। ବିଭିନ୍ନ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତରେ ଯେଉଁମାନେ ଥିଲେ ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କୁ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରି ସେଲ୍ଟର ସେଣ୍ଟରକୁ ଆଣିବା ପାଇଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁ ରହିଛି ଆପଣ ଦେଖିବେ ଗଜପତି ଜିଲ୍ଲାର ଯେଉଁ 86 ପଞ୍ଚାୟତ ରହିଛି, ବର୍ତ୍ତମାନ 86 ପଞ୍ଚାୟତରେ ଯେଉଁ ଲୋକମାନଙ୍କୁ ଏଭାକୁଏଟ୍ କରାଯାଉଛି, ସେଥିରେ ଦୁଇଟି ମ୍ୟୁନିସିପାଲିଟି ରହିଛି, ଗୋଟିଏ ଏନ୍ଏସି ରହିଛି। ଏଣୁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ରହିଛି। ଆମେ ଯେଉଁଠି ରହିଛୁ ବର୍ତ୍ତମାନ, ଯେଉଁ ସ୍ଥାନରେ ରହିଛୁ, ସେ ସ୍ଥାନରେ ବେଶୀ ପ୍ରଭାବ ରହିବ ଯଦି ଲ୍ୟାଣ୍ଡଫଲ୍ ଆରମ୍ଭ ହେଲାଣି। ତେଣୁ ଆମେ ବି ଦେଖିପାରୁଛୁ ବର୍ଷାର ପ୍ରକୋପ ମଧ୍ୟ ଟିକେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ପବନର ଯେଉଁ ବେଗ ରହିଛି, ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କୁହାଯାଇପାରିବ ଯେ ଗଜପତି ଜିଲ୍ଲାରେ ମଧ୍ୟ ଯଦି ସେଠାରେ ଲ୍ୟାଣ୍ଡଫଲ୍ କରୁଛି, ଯେଉଁ 3 ଘଣ୍ଟା ସମୟ ଆପଣ କହୁଛନ୍ତି, ଯେମିତିକି 3 ଘଣ୍ଟା ସମୟ ଲାଗିବ ଏଠାରେ ଯେଉଁ ପ୍ରକ୍ରିୟା ଶେଷ ହେବା ପାଇଁ, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହେବା ପାଇଁ 3 ଘଣ୍ଟାରୁ 4 ଘଣ୍ଟା ଲାଗିବ। ତା ଭିତରେ ନିଶ୍ଚିତ ଭାବରେ ଏ ପଞ୍ଚାୟତରୁ ଯେଉଁ ରହିଛି, ଏ ପଞ୍ଚାୟତରେ ପ୍ରଭାବ ପକାଇବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଏବଂ
ନିଶ୍ଚିତ ନିରଦ, ଇଏ ଗୋଟେ ନିଶ୍ଚିତ ଭାବରେ ଅନୁରୋଧ ରହିବ, ସୁରକ୍ଷିତ ରହିକି ରିପୋର୍ଟିଂ କରନ୍ତୁ, କାରଣ ଗଜପତି ଜିଲ୍ଲାକୁ ଯେଉଁଭଳି ଭାବରେ ଟିକେ ପ୍ରଭାବ ପଡ଼ିବ, ଆପଣ ମଧ୍ୟ କହୁଛନ୍ତି ଆରମ୍ଭ ହେଇଗଲାଣି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ତେଣୁ ସ୍ଥଳଭାଗ ଛୁଇଁବା ଆରମ୍ଭ କଲାଣି, ଧୀରେ ଧୀରେ ବାତ୍ୟାର ପ୍ରକୋପ ଜଣାପଡ଼ିବ, ତେଣୁ ସୁରକ୍ଷିତ ନିଶ୍ଚିତ ଭାବରେ ଥିବେ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ।